ଓଡ଼ିଶାର ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ତିରଙ୍ଗ ପତାକାକୁ ସମ୍ମାନ ଦେବା ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକକୁ ଗାଇବା, ପତାକାକୁ ସାଲୁଟ୍ ଦେବା। ଓ ପବିତ୍ର ଦିନ, ଭାରତବର୍ଷର ଗର୍ବ ଦିନ। ଭାରତୀୟ ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯୁବକ ଯୁବତୀ, ଓଡ଼ିଶାର ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ତିରଙ୍ଗ ପତାକାକୁ ସମ୍ମାନ ଦେବା ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକକୁ ଗାଇବା, ପତାକାକୁ ସାଲୁଟ୍ ଦେବା। ଭାରତବର୍ଷର ଗର୍ବ ହେଲା ତିରଙ୍ଗ ପତାକା। ସେ ପତାକାର ମୂଲ୍ୟ ସମସ୍ତେ ରଖିବା। ସିଏ ତଳ ଥାଉ, ଉପର ଥାଉ, କେଉଁ ପାହାଡ଼ରେ ଥାଉ, କେଉଁ ନଈ କୂଳରେ ଥାଉ, କେଉଁ ଗାଁରେ ଥାଉ, କେଉଁ ସହରରେ ଥାଉ, ତିରଙ୍ଗ ପତାକାକୁ କାଲି ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାଇ ସାଲୁଟ୍ ମାରିବା। ହେ ତିରଙ୍ଗ ପତାକା, ଭାରତର ଇଜ୍ଜତ ହେଉଛି ତିରଙ୍ଗ ପତାକା, ଭାରତର ସମ୍ମାନ ହେଉଛି ତିରଙ୍ଗ ପତାକା। ଏ ତିରଙ୍ଗ ପତାକା ଉଡ଼େଇବା ପାଇଁ କେତେ ଲୋକ ମରିଛନ୍ତି ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ, ମୌଲାନା ଆଜାଦଙ୍କ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ। କେତେ ନେତା ଝାସ ଦେଇଛନ୍ତି, ଫାଶୀ ଖାଇଛନ୍ତି, ଜେଲ୍ ଯାଇଛନ୍ତି। ଏଇ ତିରଙ୍ଗ ପତାକା ଉଡ଼େଇବା ପାଇଁ, ସ୍ୱାଧୀନତା ପାଇବା ପାଇଁ ଆମେ ପାଇଛେ। ଆମ ତିରଙ୍ଗା ପତାକା ମର୍ଯ୍ୟାଦା କାଲି ସମସ୍ତେ ରହିବା ଦରକାର, ସମସ୍ତେ ସାଲୁଟ୍ ମାରିବା ଦରକାର, ତିରଙ୍ଗା ପତାକାକୁ ପୂଜା କରିବା ଦରକାର।